ମାଛ ଦେଖୁଛ ନା କେମିତି ହେଇଛି? କଡ଼କଡ଼ କଡ଼କଡ଼ କରୁଛି।
ଏଇଟା ଭଜାରେ ବଢ଼ିଆ ଲାଗୁଛି।
ଭଜାରେ ବଢ଼ିଆ ଲାଗୁଛି। ରଖିଦେବି ଗୋଟେ ପିସ୍।
ତମେ ଯଦି ଖାଇବ ରଖ।
ଏଇଟା ଦେଖୁଛ ନା କେମିତି ହେଇଛି? ଖାଲି ବତୁରେଇ ଦେବା ମାଛଟା।
ହୁଁ, ହେଇଗଲା, ରେଡି। ଆଉ ଯାଅ। ପଖାଳ ପାଗଟାକୁ ଏଇ ଯୋଉ ଦଳା ନୁହଁ, ଏଥିରେ ଟିକେ ପଡ଼ିଯାଇଛି ହେଲା, ଆଉ ଲେମ୍ବୁ ଲୁଣ, ବାସ୍ନା ତ।
ଓହୋ। ଆଉ ଏଇଟା ମାଛ ଭଜା।
ସେଇଟା ତ ସାଇଡ଼ଟା ଆଉ। ଆଜି ଭାତ ତ ଖାଇଦେବ ତମେ ଆଉ।
କ'ଣ ହେଲା, ସକାଳୁ ସକାଳୁ କ'ଣ ଖୋଲା ଚାଲିଲାଣି?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବାବୁ ସକାଳୁ ସକାଳୁ ଯାଇକି ମାଛ କ'ଣ ନେଇ ଆସିଛନ୍ତି, ଦୁଇ ପ୍ରକାର ମାଛ କ'ଣ ଆସିଯାଇଛି। ଆଉ କେବେ ଯିବା ବାହାର କରିକି ତାକୁ ଟିକେ ଧୁଆଧୁଇ କରିବା। ଆଉ କି କି ମାଛ? ଭାକୁର। ଭାକୁର ନଥିଲେ ଆମର ଝୋଳଟା ହେବନି ନା କ'ଣ?
ଝୋଳଟା ଯାହାହେଲେ ଟେଷ୍ଟି ଆଉ।
ବାସ୍। ଭାକୁର ଆଜି ଟିକେ କମ୍ ଆସିଛି। ଭାକୁରଟା ମାନେ ଯେତିକି ଆସିଛି ସଫିସିଏଣ୍ଟ ଆମେ ମାଛ ତିନି ଜଣ ଖାଇବା ପାଇଁ, ଏକ୍ସଟ୍ରା ଖାଇବା ପାଇଁ ନାହିଁ। ଆଉ ଏଇଟା ଟିକେ ଅଧିକା ଆସିଛି, ପାଣି ଆଖିଆ ନାଇଁ କି? ଗୋଟା ନେଇ ଆସିଛ?
ଗୋଟା ଦୁଇଟା ଆଣିଛି ଆଉ ଦୁଇଟା କାଟି ଦେଇଛି।
ଇଏ ମାନେ ଚାରି ପିସ୍, ଚାରିଟା, ସରି, ଚାରିଟା ମାଛ। ହଉ ଚାଲ, ଧୁଆ ଧୁଇ କରିକି ରୋଷେଇରେ ଲାଗି ପଡ଼ିବା। ମୁଁ ଝରକା ଖୋଲିଦେଇଛି ବୋଲି ଏତେ ଜୋରରେ ହାୱାଟା ଆସୁଛି, ପୁରା ଶୀତ ଲାଗୁଛି। ସକାଳୁ ସକାଳୁ ଗାଧୁଆ ଗାଧି ହେଲା ବେଳକୁ ତାପରେ ହାତ ଫାତ ସବୁ ଏମାଳ ହେଇଯାଉଛି ନା, ଖରା ଟିକେ ଦରକାର ହେଉଛି। ପାଣି ପାଖକୁ ଆସିଲା ବେଳକୁ ପ୍ରବଳ ଶୀତ। ଭାତ ଅଲରେଡ଼ି ହେଇଗଲାଣି। ଏବେ ଯିବା ଯାଇକି ମାଛକୁ ଟିକେ ଧୁଆ ଧୁଇ କରିକି ଆଗେ ରୋଷେଇ ସାରିଦେବା, କାହିଁକିନା ବାବୁଙ୍କର ଅଛି ବି ସିଫ୍ଟ। ଆମର ତ ଡ୍ୟୁଟି ଏଇଟା, ଆଉ କ'ଣ କରିବା? ଚାଲ କାମ ସାରିବା ଫାଷ୍ଟ। ଉଡ଼ା।
ପୁରା ଫ୍ରେଶ୍ କରିଦିଅ ଭଲସେ ଧୋଇ।
ଫ୍ରେଶ ଫ୍ରେଶ ଭାକୁର ମାଛ କଞ୍ଚା ବେସର ଯେଉଁ ରାନ୍ଧନ୍ତିନି ଯେଉଁ ମାଟି ହାଣ୍ଡିରେ, ସେଇଟା ଭାରି ଇଚ୍ଛା ଅଛି ରାନ୍ଧିବାକୁ, କିନ୍ତୁ ମାଟି ହାଣ୍ଡି ପାଖରେ ନାହିଁ ଆଉ ସମୟ ଟିକେ ଦରକାର।
ଠିକ୍।
ଦେଖିବା ଆଉ କୋଉଦିନ ଗୋଟେ କରିବା କଞ୍ଚା ମାଛର ବେସର। କି ଶୀତ! ଏ ଆଇଟମ୍ରେ ସବୁ କଞ୍ଚା ମାଛ ବେସର ଆଉ ଯେଉଁ ପତ୍ର ପୋଡ଼ା, ଏଇଟା ସବୁ ମା ମାନଙ୍କ ଆଇଟମ୍ ନା?
ଚୁଲି ଟିକେ ଦରକାର। ଚୁଲି।
ଚୁଲି ଦରକାର, ମା ମାନଙ୍କ ଆଇଟମ୍।
କ'ଣ ହେଲା, ଭାକୁର ମାଛ ଧୁଆ ଧୁଇ ସରିଗଲା, ଏବେ ଚାଲିଛି ପାଣି ଖିଆ ନାଇଁ?
ଇଏ ତ ବଢ଼ିଆ ଫସଫାସ କିନା ବାହାରି ପଡୁଛି କାତି।
ପାଣି ଖିଆର ଝୋଳଟା ଟିକେ ଭଲ ଲାଗେ ନା?
ତା ବାସ୍ନାଟା ଟିକେ।
ବାସ୍ନାଟା ବେସର ଦେଇକି ନା ନର୍ମାଲ?
ନା, ମସଲା।
ମସଲା?
କରିପାଇଲେ ସବୁ ସୁନ୍ଦର ହେଲା।
ହୁଁ ହୁଁ
ନ କରିପାରିଲେ ସବୁ ଅସୁନ୍ଦର।
ଠିକ୍ ଅଛି। ଆର ଦେଖୁଛ ନା, ଛୋଟ ଛୋଟ କାତି ନା?
ନା, କାତି ବଡ଼ କିନ୍ତୁ ଫଟାଫଟ ବାହାରି ପଡୁଛି। କଣ୍ଟା ନୁହଁ ତାର। କଣ୍ଟା ନୁହଁ ମାନେ ଏଇ ଯୋଉ ସାଇଟି କଣ୍ଟା ଗୁରା ଆମକୁ ହାତରେ ବାଜିଲେ କାଟେ ନା, ଆର କାହିଁ କାଟୁନି। ଏଟା କାଟୁନି କ'ଣ, ଏଇ କଣ୍ଟା କଣ୍ଟା ନୁହଁ, ନରମ ନରମ ପୁରା ଲାଗୁଛି।
ଠିକ୍ ଅଛି।
ଦିଅ, ହଳଦୀ ଲୁଣ ଟିକେ ଦିଅ, ମୁଁ ଗୋଳେଇ ଦିଏ ଏକାଥରେ।
ନିଅ।
ସବୁ କାଟିଦେଲି।
ଏ ଡବା ଖୋଲିକି ଦେବି ନା?
କାଟିକି ପୁରା ପରିଷ୍କାର କରିଦେଲି। ଦିଅ ଯୋଉ ମାଛ ଧୁଆ ଧୁଇ ହେଇଗଲା। ଏବେର କାମ କ'ଣ? ହଳଦୀ ଲୁଣ ଗୋଳେଇବା, ଆଉ କ'ଣ କାମ? ତାପରେ ତ ଯାଇକି ଭାଜିକି ଖିଆ ହବ। Ready ready.
ଏଠି ମତେ ଟିକେ ଶିଖେଇ ଦବ ନା?
ଷ୍ଟାଇଲ୍।
ମତେ ଟିକେ ଶିଖେଇ ଦବ ଏଇଟା।
ତମକୁ?
ଆଉ ମାଛ କିଣା ଶିଖେଇ ପାରିଲିନି, ମାଛ ଧୁଆ ଶିଖେଇବି। Ready ready.
ବାସ୍ ବାସ୍, କିଣା ଶିଖେଇ ପାରିଲିନି, ମାଛ ଧୁଆ ଶିଖେଇ। ଯାହାହେଲେ ଗୋଟେ ଭୁଲ କରିଦେଇଛି। ମାଛ ଆଣିବେ, ଯାହାହେଲେ ଗୋଟେ ଭୁଲ ଥିବ, ଠିକ ନା? ସ୍ୱୀକାର ତ କରୁଛ, ମୁଁ ଆଉ କ'ଣ କରିବି? ଚାଲ, ଆସିଗଲି ଭାଜିବା ପାଇଁ, କାହିଁକି ନା ଫାଷ୍ଟ ଭାକୁରର ଲାଞ୍ଜଟା ଟିକେ ଭାଜିବି। ଏଥିପାଇଁ କି ପଖାଳ ମୁଠେ ଅଛି, ତାକୁ ଟିକେ ଉଡ଼େଇବା, ତାପରେ ରୋଷେଇ କରିବା। ଆଉ ଏଇଟା ପାଣିଆ ଖିଆକୁ ଭାକୁର ଦୁଇଟାଙ୍କର ଲାଞ୍ଜ, ଲଙ୍କା, ରସୁଣ, ଲେମ୍ବୁ, ଧନିଆ ପତ୍ର, ତା ସହିତ ପଖାଳ କି ଲାଗିବ ଯେ ସକାଳର ପାଗ, ଶୀତ ଦିନର ପାଗ, ଛାତ ଉପରେ କି ତଳେ ସେଇଟା ଦେଖିବା। ଭାରି ତ ଇଚ୍ଛା ହେଉଛି ଟିକେ ଛାତ ଉପରେ ଖାଇବା। Ready, start.
ଭଜା ବାବୁ ଟିକେ ନଜର ଦଉଥିବେ, ସେତିକି ସମୟ ଭିତରେ ମୁଁ ଯାଇକି ଟିକେ ପଖାଳ ଖାଇଦେଇକି ପଳେଇ ଆସେ, କାହିଁକିନା ମୋର ଅଲରେଡ଼ି ହେଇଯାଇଛି ମାଛ ଭଜା। ଗରମ ଗରମ ନ ଖାଇଲେ ଭଲ ଲାଗିବନି। ଆଉ ପଖାଳଟାକୁ ବି ଟିକେ ଗରମ ନ କଲେ ଏଇଟା ବାସି ପଖାଳଟା ଥଣ୍ଡା ଧରିବ।
ପଖାଳଟା କଣ ଏମିତି ଗରମ କରିଦେଲଣି?
ଚାଲ।
କ'ଣ ହେଲା, ସକାଳୁ ସକାଳୁ କ'ଣ ପଖାଳ ଆଣିକି ବାଡ଼େଇଲଣି? କଣ ମାଛ ଦେଖିକି ପଖାଳଟା ଖାଇବାକୁ ଇଚ୍ଛା ହେଲା ନା କ'ଣ ପାଇଁ?
ଦେଖିଲୁ ନା ପାଗଟାକୁ, ପଖାଳ ପାଗଟାକୁ?
ଓହୋ।
ଏଇ ଯୋଉ ଦଳା ନୁହଁ, ଏଥିରେ ଟିକେ ପଡ଼ିଯାଇଛି ହେଲା, ଆଉ ଲେମ୍ବୁ ଲୁଣ, ବାସ୍ନା ତ।
ଆଉ ଏଇଟା ମାଛ ଭଜା।
ସେଇଟା ତ ସାଇଡ଼ଟା ଆଉ। ଆଜି ଭାତ ତ ଖାଇଦେବ ତମେ ଆଉ। ମୁଁ ଜାଣିଛି ତମେ ଦେଖି ଦେଖି ଲୋଭ କଲଣି।
ନା, ମୁଁ ଖାଇବିନି।
ଭାତ?
ମୁଁ ଖାଏନି, ମୁଁ ଭାତ ଖାଏନି ସକାଳୁ।
ହଉ।
ହଉ। ପଖାଳ ଲେମ୍ବୁ।
ସୁପର। ଆଉ ଦିନ ସାରା କିଛି ନ ଖାଇଲେ ବି ଚଳିବ। ଟିକେ ଦହି ଦବ, ତୋରାଣିଟା ପିଇବା, ଆଉ ଟିକେ ଟେଷ୍ଟ।
ଆଜ୍ଞା, ଦଉଛନ୍ତି ଦହି ଦବା। ଭାତ ଖାଇଲଣି, ଆଉ ଦିନମାନ କ'ଣ ଖାଇବା ଦରକାର କି? ମଣିଷ ତ ଭାତ ଖାଏ ସକାଳୁ। ଯିଏ ଟିଫିନ୍ ଖାଇଥାଏ ଆଉ ଗୋଟେ ମାନେ ଲଞ୍ଚ କରିବାକୁ ପଡ଼େ।
ମାଛଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଓକେ।
ଏଟା କୁଡ଼ମୁଡ଼ ଭଜା ହେଇଛି, ବଢ଼ିଆ ଲାଗୁଛି।
ଠିକ୍ ଅଛି, ତମେ ଖାଅ, ମୁଁ ଚାଲିଲି।
ପୁରା ମଜା ହେଇଯାଉଛି, ଆନନ୍ଦ। ସାଙ୍ଗମାନେ, ଏଠି ଦେଖିପାରୁଥିବେ, କୁଆଡ଼େ ଆସିଲ?
ମୁଁ ଦେଖୁଛି ଦେଖ କେମିତି ଲାଗୁଛି ଭାତଟା, ଟିକେ ଖାଇଦେବା ଗୋଟେ ଗୁଣ୍ଡା।
ଲୋଭ ସହିପାରିବେନି, ମୁଁ ଜାଣିଛି। ମୁଁ ଜାଣିଛି ଆପଣମାନେ ନିଜେ ଦେଖୁଛନ୍ତି ନା, କିଛି ଜଣ ଅଛନ୍ତି ଇଚ୍ଛା ହେଉଥିବ ଖାଇବାକୁ। ଯୋଉଟା ସତ କଥା ଭାଇ, ଏମିତି ଆଇଟମ୍ ଆଉ ପାଖରେ ଥିବ, କିଏ ଛାଡ଼ିବ କି ଚାନ୍ସ? କହିଲେ ମୁଁ ଖାଇବି।
ମାଛ ଟିକେ ଦେବ।
କେମିତି ଲାଗୁଛି? ସୁପର।
ସୁପର।
ମନା କରୁଥିଲ ଖାଇବ ବୋଲି, ଦେଖିକି ଲୋଭ ହେଇଗଲେ। Super super. ଦେଖିବା, ମାଛଟା ଏମିତି ଭଜା ଖାଇଲେ ବଢ଼ିଆ ମିଠା ଲାଗୁଛି ତ, ମସ୍ତ ଲାଗୁଛି ପୁରା କୁଡ଼ମୁଡ଼ କୁଡ଼ମୁଡ଼।
ହୁଁ, ଭଲ ଟେଷ୍ଟ ଅଛି।
ବଢ଼ିଆ ଲାଗୁଛି, ମିଠା ଲାଗୁଛି।
ପିଆଜ ଖାଇଦବା ଟିକେ। ଓକେ ଓକେ, ତମେ ଖାଅ। ହଁ, ତମେ ତ ଖାଉଛ, ମୁଁ ଏଥରଟା ପକେଇ ଦଉଛି। ହଁ।
କ'ଣ ଆଳୁ ଭଜା ବି ହେଇଗଲା, ମାଛ ଭଜା ଆଳୁ ଭଜା ରେଡ଼ି। ଏବେ ମସଲା କଷା ହବ। ପିଆଜ ଟିକେ କାଟି ଦେଇଛି, ପକେଇ ଦିଅ। ଆଉ ଆଜି ତମ ହାତ ବାଜିନେ କାଳେ ଟେଷ୍ଟଟା ବଢ଼ିଯିବ। କି ଷ୍ଟାଇଲି ଷ୍ଟାଇଲି ପ୍ରବଳ। ପିଆଜ ପଡ଼ିଗଲା। ଓକେ, ବସିକି ଦେଖୁଛି ଛୁଆ ଡ୍ୟାନ୍ସ କରୁଛନ୍ତି, ଖେଳ ଚାଲିଛି।
ଧନ, ରୋଷେଇ ଛାଡ଼ିକି କୁଆଡ଼େ ପୁଣି?
ରୋଷେଇଟା ଆଜି ବାବୁ କରୁଛନ୍ତି। ମୁଁ ଏବେ ଝିଅ ଆସିଲେ ନା ସ୍କୁଲ, ତ ତାଙ୍କ ପାଇଁ ଟିକେ
ଓ, ବିକୋଡ଼ା ଆସିସାରିଲେଣି?
ଟିକେ ଅରେଞ୍ଜ ଜୁସ୍ କଲେ ମୋ ମା ପିଇବେ, ତାପରେ ଗାଧେଇକି ଭାତ ଖାଇବେ। ସିଏ ନା ମାମା?
ସିଏ କ'ଣ ସିଏ କ'ଣ ଛଡ଼େଇକି ଦଉଛନ୍ତି?
ସକାଳେ ଜୁସ୍। ସିଏ ଛଡ଼େଇ ଦେବେ। ସେ ଆମର ବଡ଼ ପିଲା ହେଇଗଲେଣି ନା।
ଆଉ ବଡ଼ ପିଲା ହେଇଗଲାଣି କି?
ସେଥିଲାଗି।
ମାମୁନୁ, ମାମୁନୁ, ବଡ଼ ପିଲା ହେଇଗଲ?
ଆଜି ସ୍କୁଲରେ କ'ଣ ପାଠ ପଢ଼ିଲ ଟିକେ କହିଦେଲ ଟିକେ। ଜାଣିନ?
ଟିକେ ସେଇଠୁ ଗ୍ଲାସ୍। ମାମା, ଜୁସ୍ କେମିତି ଲାଗୁଛି? ଟେଷ୍ଟି। ସେ କାଲି ବାହାରେ କହୁଥିଲା ପିଇବ ବୋଲି। ମୁଁ ତାକୁ କହିଲି, ମାମା, ମୁଁ ଘରେ ବନେଇ ଦେଇଦେବି, ଆମର ଅରେଞ୍ଜ ଅଛି।
ଘରେ ବନେଇଦେବ, ଭଲ ଜିନିଷ ଖାଇବ।
ବାସ୍, ସେଠି କ'ଣ କହିଲ, ମେଞ୍ଚେ ଚିନି ପକେଇ ଦେଇ ଦେଉଛନ୍ତି, ହେଲା, ମିଠା କରିଦେଇକି। ମୁଁ ଏଠି ଚିନି ପକେଇବିନି, ତାକୁ ଦେବି।
ଲାଷ୍ଟ ଟାଇମ୍ ସେଇଆ ଦେଖୁନ, ମନା କଲେ ପୁଣି ତାକୁ ଚିନି।
ହଁ ବା, ହେଲା, ମସଲା ପଡ଼ିବ। ଇଏ ଆମର ସୋରିଷ ବେସର। ଚଲ ପକାଅ। Ready, ready.
Ready, ready.
ଏବେ ଅଧାରୁ ଦୌଡ଼ିବେ, କହିବେ ମୋର ଟାଇମ୍ ହେଲା, ମୁଁ ଯାଉଛି ଗାଧେଇବି, ତମେ କରିଦିଅ। ମସଲା ରେଡି, ଆଳୁ ପଡ଼ିଗଲା। ପାଣି ଦେଇଦେଲି।
ପାଣି ଦେଇଦେଲ, ହେଇଗଲା କି ମସଲା? ଓକେ। ଆଉ ମୁଁ ପାଣି ଦେଇଥାନ୍ତି, ତମେ କାହିଁ ଦେଇଦେଲ?
ଭୁଲ, ଠିକ କହିଛ।
ତାହେଲେ ଟେଷ୍ଟ ଏପଟ ସେପଟ ହେଲେ ମୋତେ କିଛି କହିବନି।
ଜମା ନୁହେଁ, ତମେ ହିଁ ସବୁ କରିଛ।
ଓକେ।
ସର୍ଭର ନା, ଅଲଗା ଟାଇମରେ କରିବ ଗୋଟେ ସ୍ପେସିଫିକ୍, ମାନେ ତମେ ହିଁ ବନେଇବ, ସବୁ କିଛି ତମେ କରିବ, ହେଲା। ନେକ୍ସଟ ଟାଇମ୍ ଆଜି ବି କରିଛ ସବୁ ନା, ଖାଲି ମୁଁ ପାଣି ଦେଇଛି।
ଠିକ୍ ଅଛି।
ହଉ, ତମେ ମାଛଟା ପକେଇ ଦେଇ ମୁଣ୍ଡି ମାରିଦିଅ।
ମାଛ ଦେଖୁଛ ନା କେମିତି ହେଇଛି? କଡ଼କଡ଼ କଡ଼କଡ଼ କରୁଛି।
ଏଇଟା ଭଜାରେ ବଢ଼ିଆ ଲାଗୁଛି।
ଭଜାରେ ବଢ଼ିଆ ଲାଗୁଛି। ରଖିଦେବି ଗୋଟେ ପିସ୍।
ତମେ ଯଦି ଖାଇବା ରଖ, ମୋର ମନ ବୁଝି ଯାଇଛି।
ବୁଝିଯାଇଛି?
ହଁ, ମୋର ଆଉ ଏଇଖିଣା ଖାଇବାର ନାହିଁ। ତମେ ଖାଇବ।
ତାହେଲେ ମୁଁ ଗୋଟେ ପିସ୍ ରଖୁଛି।
ହଁ।
ଯଦି ଇଚ୍ଛା ହେଲା ଖାଇବା, ନହେଲେ ପୁଣି ପକେଇଦେବା ଆଉ।
ତମ ଇଚ୍ଛା।
ଓକେ।
Okay, Don.
ମାଛ ପଡ଼ିଗଲା।
ହଁ।
ଏବେ ଖାଲି ହାଲକା ଟିକେ ପତ୍ର ପଡ଼ିବ।
ଧନିଆ ହଁ, ମୁଁ ଜାଣିଛି ସେଇଟା କହିବ ଲାଷ୍ଟକୁ ଆଉ।
ଓକେ, ପୁରା ଦେଖୁଛ ନା କେମିତି ହେଇଛି? ଖାଲି ବତୁରେଇ ଦେବା ମାଛଟା।
ହୁଁ, ହେଇଗଲା ଆଉ, ରେଡ଼ି ଆଉ। ଯାଅ ଗାଧେଇ ଆସ, ଖାଇବ।
ଖାଇଦେବା ଆଉ।
ଖାଇକି ଡ୍ୟୁଟି ଭାଗି।
ନିତ୍ୟ କର୍ମ ଏଇଆ।